ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏହା ଛିନି ଗୋଟେ ଛୁଆ ସ୍କୁଲ ଗଲାନ ସାନଟା, ଆଉ ମୁଇଁ ପୂଜା ପାଠ ନାଇଁ କରବା ଚାଲି ଗଧା ପଧା ସରିଛେ। ତ ଚାଲୁନ୍, ଯଦି ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ ଆଉ ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରୁନ୍ ଯେ ଭଲ ଲାଗ୍ବା, କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍, ଆଉ ସକାଳୁ ସକାଳୁ ତାମାନେ ଆଜି ବାଦଲ ଢାପି ଦେଇଛି, ଯେନ୍ଟାକି ଆଜି ବର୍ଷା ହେବାର ଚାନ୍ସ ଅଛି। ତ ମୋର୍ ପୂଜା ପାଠ କର୍ମି, ଟିକେ ଡେରି ହେଲାନ। ହେନ୍ତେ ବି ଆଜି ଟିକେ ବେଶୀ କପଡ଼ା ହେଇছে, ଶନିବାର ଦିନଟା କିନି, ତ ଛୁଆମାନଙ୍କର ୟୁନିଫର୍ମ ଡ୍ରେସ୍ ମାନେ କାଞ୍ଚି ଦେଇଛେଁ, ତ ସେଥିର୍ଲାଗି ଟିକେ ଡେରି ହେଲା ଗାଧୁଆଟା। ଆଉ ଚାଲୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଇହାଚିନି ଟାଇମ୍ ହେଲାନ 11:30 ବାଜିଲାନ, 11:30 12 ପାଖାପାଖି ହେଲାନ। ଆଉ ଲାଇଟ୍ ବି ଯାଇଥିଲା, ଏଇଟା ଆମେ କପଡ଼ା ଉଲି ଆସିଥିଲୁ। ତ ଯେନ୍ତା ମେଘ ଆଉଛେ ନାଇଁ କନ, ପୁରା ଗର୍ଜି କରି ଆଉଛେ, ଗିଡ଼ଗିଡ଼େଇ କରି ଆଉଛେ, ଯେନ୍ତା କି ବର୍ଷା ହେବା କି ନାଇଁ କି ଜାନେ, ବାକି ଗିଡ଼ଗିଡ଼ଉଛେ ଦେଖୁନ୍, ଯେନ୍ତା କି ଗରଜିଲା ମେଘ ବରଷେ ନାଇଁ ବସନ୍ ହେନ୍ତା କଥା। ତ କେନ୍ତା ହେବା କି ଜାନେ। ଏଟା ତ 2-4 ଦିନ ହେଲାନ ପୁରା ଗରମ ଆଉ ଖରା ବହୁତ ଟିକେ କରୁଥିଲା। ଆଜି ଇଟା ଷ୍ଟାର୍ଟ ହେଇଛେ, ତାମାନେ ମେଘ ବର୍ଷିବାଟା, ଥଣ୍ଡା ହେବାଟା। ବର୍ଷିବାଟା ବୋଇଲେ କାଣା ଟିକେ ବୁଧବାର କଲାନ, ତ ଷ୍ଟାର୍ଟ ହଉଛେ। ଦେଖମା କେନ୍ତା ହେବା ଯେ କି ଜାନେ। ତ ଦେଖୁନ୍, ସବୁ କପଡ଼ା ତ ଆମେ ଉଲି ନେଲୁନ, ତଲେ ବି ଶୁଖା ଥିଲା ଯାହା ସେଟା ବି ଉଲି ନେଲୁନ। ଆର୍ କେତେ ଜୋରସେ ହାୱା ମାରୁଛେ ନା କହନା, ବହୁତ ଜୋରସେ ହାୱା ମାରୁଛେ। ଆର୍ ଗିଡ଼ଗିଡ଼ାଲେ ନେଙ୍ଗା ପାରା ମାନେ ସବୁ ଉଡ଼ି ଯାଉଛନ୍। ଦେଖୁନ୍ କେତେ ପାରା ଇଏ ପୁରା ଉଡୁଛନ୍। ଇନେ ବସିଥିଲେ ଇନ ଗିଡ଼ଗିଡ଼ାଲା କି ନେଙ୍ଗା ଯେନ୍ ବିଜଲି ମାରୁଛେ ନାଇଁ କହନା, ପୁରା ଉଜାଲା କରିଦଉଛେ ବିଜଲି ଯେନ୍ ମାରୁଛେ। ତ ଏଇଟା ଦେଖୁନ୍ କେତେ ପାରା ଦେଖୁନ୍। ଏଇଟା ମିଲ୍କି ବି ବଇଛେ, ସେ ମିଲ୍କି ଆଉ ମୋ ଝିଆରୀକେ ଦେଖୁନ୍ ବଇଛନ୍। ତଲେ ବସିଥିଲେ ଲାଇଟ୍ ନାଇଁ ଥାନ୍ତା, ଯୋଉ ଉପରକେ ଯାଅ କେନ୍ତା ମସ୍ତ ହାୱା ମାରୁଛେ ବୋଲିକି ନେଙ୍ଗା ସେମାନେ ଉପରକେ ଆଇସନ୍ ଆଉ ବସିଛନ୍। ତ ଚାଲୁନ୍, ଏନ୍ତା ପାଗରେ ନେଙ୍ଗା ମସ୍ତ ଭଜାଟେ କର୍ମା, ଯେନ୍ଟା ମାଖନ୍ ଫୁଲ୍ ଭଜାର ରେସିପି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିମି। ଦେଖମା, ଲାଇଟ୍ ଫାଇଟ୍ର କଥା ଦେଖିକରି ସେୟାର କରମି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଦେଖୁନ୍ କେନ୍ତା ଗିଡ଼ି ଗିଡ଼ି ଆଉ ହାୱା ବି ଜୋର ମାରୁଛେ। ଆମେ ଯାଉଛୁନ, ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାନ ଆଉ ବହୁତ ଜୋରସେ ପୁରା ହାୱା ମାରିଲାନ ଇହାଚିନି, ଆଉ ଟିକେ ଟିକେ ବର୍ଷା ପଡୁଛି। ଏଟା ଦେଖୁନ୍ ମିଲ୍କି ରଡୁଛି, ଜର ବି ଆଉଛି ତାକେ ନା।
ମା ଶାଢ଼ୀ ଉଡ଼ି ଯାଉଛି।
ତ ଟିକେ ବନ୍ଦ ହଉଛି ହେଇଛି ବୋଲେ ତ ଏଇଟା ଯେନ୍ ଭିଡ଼ିଓ କରୁଛନ୍ ଟିକେ ବନ୍ଦ ହେଇଛେ। ଏଟା ବେନି ବୁନା ହେଇକି ଦେଖୁନ୍ କେନ୍ତା ବେନି ହେଇଛି ଆମର ମିଲ୍କି। ଛୋଟେ ବେନି ପିଛୁଡ଼ା ଗୋଟେ ବେନି ହେଇଛି। ତା ମୁହଁ ଟିକେ ଶୁଖି ଯାଇଛି। ଏଟା ଶାଢ଼ୀକେ ଉଡ଼େଇ ଦେ ବୋଲছে, ଖାଲି ଉଡୁଛି। ଚାଲୁନ୍ ମୁଇଁ ଦେଖିଦେ, ଦେଖୁନ୍ ବ୍ୟାକ୍ କ୍ୟାମେରା କରି କରି କେନ୍ତା ଦିଶୁଛି ଯେ। ହଁ, ଶାଢ଼ୀ ଉଡୁଛି, ଦେଖ କେନ୍ତା ମସ୍ତ ଦିଶୁଛି, ଦେଖ ପାଲେ ଦେଖ ପୁରା କଲା ହେଇକରି। ନଡ଼ିଆ ଗଛ ତ ନଡ଼ିଆଟେ ପଡ଼ିଲା ଖାମା ଗାରି। ନଡ଼ିଆଟେ ପଡ଼ତା ବେଲେ ସିନା ଏତେ ହେବା ମାରୁଛି, ନଡ଼ିଆଟେ ନାଇଁ ପଡ଼ବା, କେବେ ପଡ଼ବା ଯେ। ହେ ଦେଖ ପାରା ମାନେ କେନ୍ତା ବଇସନ୍। ଇହାଚିନି ପୁରା ବଇସନ୍।
ନଡ଼ିଆ ପଡ଼ବା ତ ସେମାନେ ଖାଇବେ ହେଲା।
ହୁଁ, ସେମାନେ ଖାଇବେ, ସେମାନେ ଖାଇବେ।
ଗୋଟେ ପଡ଼ବା ଇନୁ ଖାଇବେ, ଗୋଟେ ପଡ଼ବା ମୁଇଁ ଖାଇବି, ଗୋଟେ ପଡ଼ବା ଦାଦା ଖାଇବେ, ଗୋଟେ ପଡ଼ବା ତୁଇ ଖାଇବୁ ହେଲା।
ହୁଁ, ପଡ଼ବା ତୁଇ ହେଲା। ହଁ, ସମସ୍ତଙ୍କୁ ଗୋଟେ ଗୋଟେ ଦେମା, ହେତେଟା ନଡ଼ିଆ ପଡ଼ବା। ହଁ, ଗୁଟେ ତ ପଡ଼ୁ। ହୁଁ, ତାପରେ ଯାଇକି ନଡ଼ିଆ ହେତେ ଲୋକ ଭାଗ ବଣ୍ଟା କରବୁ ଆର୍ ଖାଇବୁ।
କାଢି କରି ପିମା ହେଲା।
ହୁଁ, ହଁ, କାଢ଼ି କରି ପିଇଦେମା ହେଲା ନଡ଼ିଆ ପାଏନ୍। ହଁ, ହେଲା, କେତେଟା ହେଲା ଲଗାବୁ ଦେଖ। ଇଆଡ଼େ ଦେଖ, ରୋଡ ଖାଲି ରୋଡ ଛିନା ହେଇଛେ ନା। ହୁଁ, ରୋଡ ପୁରା ଛିନା ହେଇଛେ। ଓମ୍ ଚାଚା ତଲେ ଅଛନ୍ ଦୁକାନ ହେନେ ଯୋଉ ଗିଡ଼ଗିଡ଼ାଲାନ।
ହଁ, ଏଇଟା ମା, ମୋ ପେଟ ଦୁଖିଗଲା।
ଚା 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 ଚା। ହୁଁ, ଚା।
ମା, ତାର।
ହୁଁ, ତାର ଧରଲା ଫେରି ନା ମୁଁ କପଡ଼ା ଶୁଖେଇ ନାଇଁ ପାରେ। ନାଇଁ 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 ନାଇଁ, ଚାଲ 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 ଯିମା ଚାଲ।
ମା, କପଡ଼ା ଆଣିନି।
ନାଇଁ ନାଇଁ, ଚାଲ ନ। ହେ ଦେଖ, ହେ ଦେଖ, ଟେମ୍ପୁରେ କାଣା ଯାଉଛେ ହାତୀ ବାଗି ହେଇଛେ। ଚାଲ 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 ଚାଲ, ତଲକି ଯିମା, ଚାଲ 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 ଚାଲ।
ହାତୀ। ମା, ହାତୀ।
ହୁଁ, ଚାଲ। ତ ଚାଲୁନ୍ ଭଜା ଭାଜ୍ମା, ଯେନ୍ଟାକି ଲାଇଟ୍ ଯିବାର୍ ଚାନ୍ସ ଅଛି। ଆଉ ଏଇଟା ମାଖନ୍ ଫୁଲ୍ ଭଜା ଯେନ୍ଟା ମୁଇଁ କହିଲି। ଆଉ ଏଇଟା ଦେଖୁନ୍ ପିଠଉ ପିସେଇକରି ଆନି ଆଇଲୁନ। ଲାଇଟ୍ ଗଲେ ଆର୍ ପିସେଇ ବି ନାଇଁ ହୁଏ, ସିଲେ ବାଟବାର୍କେ ପଡ଼ବା। ତ ସେଥିର୍ଲାଗି ଏଇଟା ଦେଖୁନ୍ ପିଠଉ ପିସା ହେଇଛେ। ଆଉ ଏଥିରେ କାଣା ଦିଆହେଇଛେ କହ ତ, ଯେନ୍ଟାକି ଲେସୁନ୍, ଶୁଖା ମିର୍ଚା, ଜିରା ହେତ୍କି ଦିଆହେଇଛେ। ଜିରା ଟିକେ ଦେଲେ କାଣା ହେସି କହ ତ, ବାସ୍ନା ଆଏସି ଭଜା ଭାଜ୍ଲେ। ତ ସମସ୍ତେ ତ ଜାଣିଥିବେ ହେଟା ପିଠଉ ତାମାନେ ବାଟବାଟା, ତ ସେଟା ମୁଇଁ ନାଇଁ ଦେଖିନ। ତ ହେଟା ସବୁ ମିଶେଇକରି ବାଟି ଆନିଛନ୍, ଥୁଇ ଦେଇଛନ୍। ଆର୍ ଏଇଟା ଦେଖୁନ୍ ପାଏନ୍ ଦେଇଛନ୍, ଯେନ୍ଟାକି ଧୁଉଛନ୍।
ଆଉ ଏଥିରେ ଯେନ୍ ପଜାଡ଼ ସେ ନାଡ଼ ସେଟା ବି ମୁଇଁ ଅଲଗେଇ ଦେଇଛେଁ, ହେଟା ବି ଭାଜିଲେ ଭଲ୍ ଲାଗ୍ସି। ତ ସେଟା ରଖିଛେଁ, ରନ୍ଧାବଢ଼ା ସରିଲେ ଭାଜ୍ମି ବୋଲଛେଁ। ଆଉ ଏଟା ଦେଖୁନ୍, ଆଉ ତାଜା ଫୁଲ୍ ଟିକେ ହେଲେ ଭଲ୍ ହେସି। ମୁଇଁ ତାଙ୍କୁ କହୁଛେଁ କି ଦୁଇ ଫୁଲ୍କେ ଗୁଟେ କର ଆଉ ତାହାକେ ସାଇଜ୍ କରି ସବୁଆଡ଼େ ଯେନ୍ ଅଛି ନାଇଁ କେଁ ଫୁଲ୍ମାନଙ୍କୁ ଟିକେ ଢୁକେଇ କରି ସୁନ୍ଦର କରି କର ବୋଲଛେଁ। ତ ସେମାନେ କହୁଛନ୍ କି ପାଏନ୍ ଟିକେ ଝିଡ଼ୁ ତାପରେ କର୍ମା ବୋଲଛନ୍। ତ ହେନ୍ତା କଲେ ବି ହେସି, ପାଏନ୍ ଟିକେ ଶୁଖିଲେ କଲେ ବି ହେସି। ବାକି ଟିକେ ଛୋଟ୍ ଛୋଟ୍ ଫୁଲ୍ ହଉଛେ ସାଇଜ୍, ଆର୍ ଟିକେ ବଡ଼୍ ଫୁଲ୍ ହେଇଥିବା, ତାଜାଟା ହେଇଥିବା କିନି ବାରିଆଡ଼ୁ ଆଣିଥିବ ବୋଲେ ଆଉ ହେନ୍ତା କର୍ବ ବୋଲେ ଭଲ୍ ହେସି, ପୁରା ସୁନ୍ଦର ହେଇକିରି ହେସି, ବାନ୍ଧିକିରି ହେସି। ଇଟା କାଣା କି ଟିକେ ମହଲି ଗଲା ବି ହେଲାନ, ସକାଲୁ ଆନି ତୁଲ୍ଲାଟା କିନି ତ ମହଲି ଗଲା। ଫେର୍ ଜଣେ ଆନିଛନ୍ ଗୁଟେ ଗାଁରୁ, ତ ସେଥିର୍ଲାଗି ଟିକେ ହେନ୍ତା ହେଲାନ। ତ ଚାଲୁନ୍ ଏଇଟା ଭଲ୍ସେ ଧୁଇ ଧୁଆ କରି ଭରି ସାରନ୍, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଏଇଟା ଦେଖୁନ୍, ଦୁଇ ଲୋକ ବସିଛୁଁ। ଆଉ ଇଟା ଗୋଟେ ନାଇଁ ଥିଲା କାଣା କି ରାକ୍ଷୀ ପୁନି ଯେନ୍ ଥିଲା, ତ ମୋର୍ ଝିଆରୀଟା ଦେଇଛନ୍ ଚକୁସ୍, ଚକୁସ୍ ବୋଲଛେନ୍ ସିରେ ଚକୁ ପାଇ ତ ଖ ଗୁଟେ ବୋଲିକିରି ଆମେ ମୁଇଁ ଖାଉଛେଁ। ଆଉ ଏଇଟା ମୋର୍ ଭଞ୍ଜା ଦେଖୁନ୍ ବାଛୁଛନ୍। ତ ଚାଲୁନ୍ ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା ସରିଲେ ଭଲ୍ ଲାଗ୍ସି ଆଉ ଟିକେ ଟାଇମ୍ ମିଲ୍ସି। ଫେର୍ ସିଆଡ଼େ ସର୍ଟ ଭିଡ଼ିଓ ତ ଦେଖିଲେ ମତେ ନିଜେ ଏକା ହସା ଲାଗ୍ସି, ମୁଇଁ ଏକା ଦେଖୁଛେଁ ଆର୍ ନିଜେ ମୁଇଁ ନେକା ହସୁଛେଁ। ତ ଚାଲୁନ୍ ଏଇଟା ଦେଖୁନ୍ ମିର୍ଚା ଗୁଣ୍ଡ ଆର୍ ଏଥି ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ହେତ୍କି ଆର୍ ଟିକେ କର୍ଣ୍ଣଫ୍ଲୋର୍ ମୁଇଁ ଦେଇଦେମି, ଯେନ୍ଟାକି ଟିକେ କଡ଼କ ରହେବା। ତ ଏଇଟା ଦେଖୁନ୍ ଟିକେ ଦେଇ ଦେଇଛେଁ। ଏନ୍ତା କରି ଭଜା ଭାଜିଲେ ଭଲ୍ ଲାଗ୍ସି, ଜାଣା ବି ହଉ, ମାଛ୍ ହଉ କି ବାକି ଭଜା ଆଲୁ ହଉ, ଜାଣା ବି ହଉ, ଟିକେ ଦେଇଦେଲେ ନିକା କର୍ଣ୍ଣଫ୍ଲୋର୍ ଟିକେ ତାମାନେ କଡ଼କ ହେଇକିରି ଭଲ୍ ହେସି ଟାନିକରି। ତ ଚାଲୁନ୍ ଏନ୍ତା ହେଇଛେ। ଆଉ ଯେନ୍ତା କଲେ ବି ନିକା ଚାଉଳର ପିଠଉର ଭଜା ଗୁଟେ ଅଲଗା ଟେଷ୍ଟ। ଯେତେ ବି ତୁମେ ବେସନ ଦିଅ, ବେସନ ଦେଲେ ତ ମୋତେ ବିଲକୁଲ ଭଲ ଲାଗେ, ଆଉ ଏନ୍ତା ଚାଉଳ ଦେଇକିରି ଭାଜିବ ଭଲ୍ ଲାଗ୍ସି। ତ ଦେଖୁନ୍ ଏଟା ମୋର୍ ତାୱା ବି ଗରମ ହେଇଗଲାନ, ଆଉ ଏନ୍ତା କରି ମୁଇଁ ତେଲ୍କେ ଦେଇ ଦଉଛେଁ ସବୁଆଡ଼େ। ଆଉ ତାୱା ନିକା ରୁଟି କରି କରି ତାର୍ ମଝି ତାପରେ ଅଂଶଟା କେନ୍ତା ହେଇଗଲାନ ଦେଖୁନ୍। ଆଉ ଗୁଟେ ତାୱାରେ ରୁଟି ଆର୍ ଗୁଟେ ତାୱାରେ ସବୁ କିଛି ହେସି କିନି ଭଜା ଭୁଜି, ତ ସେଥିର୍ଲାଗି ବି ହେନ୍ତା ହଉଛେ। ତ ଦେଖୁନ୍ ଏନ୍ତା କରି ମୁଇଁ ବୁଥି କରି ଏଇଟା ଦେଇ ଦଉଛେଁ ଦେଖୁନ୍। ଆର୍ ମାଖନ୍ ଫୁଲ୍ ଭଜା ନିକେ ବହୁତ ଟେଷ୍ଟ ସତେ, ଆର୍ ଛତି ଆର୍ ମାଖନ୍ ଫୁଲ୍ ମିଶେଇକିରି ଭାଜିଥିବ ତ ଆଉ ଟେଷ୍ଟ ସତେ। ହେନ୍ତାଟା ମିଲବାର୍ ବି ନାଇଁନ ଗାଁ ମାନଙ୍କୁ, ଯେନ୍ତା ନିକେ ଏନ୍ତା ସିଜନ୍ ଆସିଲେ ତାମାନେ ସବୁ ପାଇପାରବ, ପୁଆଲ୍ ଛତି, ମାଖନ୍ ଫୁଲ୍, ଶାଗ୍ ଏନ୍ତାଟା ମାନେ ଯେନ୍ ମିଲବା ନାଇଁ ଇନୁ ନାଇଁ ମିଲବାନ। ତ ଚାଲୁନ୍, ତ ଭଜାଟା ସରିଲା ଆଉ ରନ୍ଧାଟା ଖାଇତେଲ୍ ଯାଉଛନ୍, ତ ଖାଇଲେନ ସମସ୍ତେ, ବାକି ରହିଛୁ ଆମେ ଲେଡ଼ିଜ୍ ପାର୍ଟି ଯେତେ ଅଛୁଁ, ତ ସମସ୍ତେ ଖାଉଛନ୍। ତ ଦେଖୁନ୍ ମୋର୍ ଭଜା କେତେ ସୁନ୍ଦର ହେଇକିରି ହେଇଛେ। ଆର୍ ଏତେ ବର୍ଷା ଯେ ନାଇଁ କହନ, ବହୁତଟେ ବର୍ଷା। ଆଉ ଏଇଟା ଦେଖୁନ୍ ମୁଇଁ ହେମ୍ କରୁଛେଁ, ବ୍ଲାଉଜ୍ ଗୋଟେ ଥିଲା କିନ୍ତୁ ହେମ୍ କରୁଛେଁ। ଆଉ ଯେନ୍ତା ଘିଡ଼ି ଘିଡ଼ଉଛେ, ମୁଇଁ ଗେଟ୍ ପାଖେ ପୁରା ବସିଥିଲି, ତ ହେନେ ଛିଞ୍ଚା ବି ମାରିଲା। ତାପରେ ଯେନ୍ ବିଜଲି ଆର୍ ଯେନ୍ ଘିଡ଼ଘିଡ଼ା ନାଇଁ କହନ ରେ ବୁଆ, ତ ପୁରା କାନ୍ ପାଟି ପୁରା ସେ ଝନଝନେଇ ଯାଉଛେ ନ। ଖାଲି ନିକେ ଆମର ନଡ଼ିଆ ଗଛ ଅଛି ଯେ ନଡ଼ିଆ ଗଛଟା ନା ଖାଲି ମାରୁଛନ୍, ଆମକୁ ହେନ୍ତା ଲାଗୁଛି। ତାଲ୍ ଗଛ ଆର୍ ନଡ଼ିଆ ଗଛ ଥିଲେ ଟିକେ ବେଶୀ ଚଡ଼କ ମାର୍ସି ବସନ୍ କିନି, ତ ମୁଇଁ ଭାବୁଛେଁ କି ହେଥିର୍ଲାଗି ବେଶୀ ହେଟା ହେନ୍ତା ଲାଗୁଛେ କାଁ ବୋଲଛେଁ। ପୁରା ବହୁତ ଜୋର୍ସେ ପୁରା ଝନଝନେଇ ଯାଉଛେ ଯେନ୍ ଚଡ଼କ ମାରୁଛେ, ଛୁଆମାନେ ପୁରା କିର୍ଲିକିରି ପଲେଇ ଯାଉଛନ୍ ଘରକେ। ଆଉ ଜୋର୍ ତୋର୍ ଆର୍ ଇନେ ଯେନ୍ ବର୍ଷା ହଉଛେ ନାଇଁ କାଁ, ଆମର୍ ଗାଁ ଆଡ଼େ ଏତେ ବର୍ଷା ନାଇଁ ହେବାର୍, ମୋର୍ ମା ଘର୍ ଆଡ଼େ। ଇନେ ସତେ ପ୍ରାୟ ଏବେ ଦେଖୁନ୍ ଯେନ୍ 3-4 ଦିନ ଯେନ୍ ବର୍ଷା ହେଲା, ମୁଇଁ ସେୟାର କରିଥିଲି, ହେଟା ବହୁତ ବର୍ଷା ବହୁତ ହେଲା ଦିନ ରାତି ହେଇକରି। ବାକି ଯେନ୍ ଆଡ଼େ ଚାଷ୍ ବାଡ଼ି କରୁଛନ୍ ନାଇଁ କାଁ, ସିଆଡ଼େ ବର୍ଷା ନାଇଁ ହେବା, ତ ହିଆଡ଼େ ବର୍ଷା ହେଲା ଇହାଚିନି ନାଇଁ କାଁ କାମ୍ ଦେତା। ଆଉ ଏଇଟା ହଉଛେ ଦେଖୁନ୍ ଉପର ବେଲା ଟାଇମ୍, ଯେନ୍ଟା ସନ୍ଧ୍ୟା ଟାଇମ୍, ଏଇଟା ମୁଇଁ ଝୁନଗା ବାଛୁଛେଁ। ତ ରାତି ଏଇଟା ରାନ୍ଧମା, ଝୁନଗା ସନ୍ତଲା ହେବା ରାତିକା। ଚାଲୁନ୍ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଏଇଟା ମୋର୍ ଛୁଆ ଏଇନେ ଲେଖାପଢ଼ା ବି କରୁଛନ୍ କିନି, ଯିବେ ଟ୍ୟୁସନ୍ ଯେ, ତ ଏଇଟା ମୁଇଁ ବସିଛେଁ ତାଙ୍କର୍ ପାଖେ କଥା ହେଇ ହେଇକରି ଏଇଟା ମୁଇଁ ଝୁନଗାକେ ବାଛୁଛେଁ। 6 ବାଜିଲେ କି ସେମାନେ ପଢ଼ିଯିବେ। ତ ପୁରା ତାଜା ଝୁନଗା, ଇହାଦେ ଟିକେ ପନିପରିବା ପୁରା ଶସ୍ତା ହେଲାନ ରେଟ୍ ବି। ଚାଲୁନ୍ ସବୁ ଜିନିଷ୍ 20-30 ସେତ୍କି ହେଇଛେ, ତ ମୁଇଁ ବାଛି ହେସି, ଆଉ ଟାଇମ୍ ବି ନାଇଁନ, ଫେର୍ ଏଡ଼ିଟ୍ କର୍ମି, ଫେର୍ ଭିଡ଼ିଓ ଛାଡ଼ମି। ତ ଏଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ।